Hello student, welcome to Math Academy. ଆଜି ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବା। SSTGର 2024 ମସିହାରେ ପଡ଼ିଥିଲା। ଏଇଟା ତୁମର ପାର୍ଟ 6। ମୁଁ ତୁମକୁ ଅଲରେଡ଼ି ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିସାରିଛି, ଏଇଟା ତୁମର 6 ନମ୍ବର। ଏଇଟା ସବୁ କନସେପ୍ଟ ବେସିସ୍ରେ, ଯେଉଁମାନେ ଜାଣିନାହାନ୍ତି କେମିତି କ'ଣ କ୍ୱେଶ୍ଚନ୍ କରିବା, ତ ସେଇ ବିଷୟରେ ଆମେ ଡିସ୍କସନ୍ କରୁଛେ। ଆମର ଟାର୍ଗେଟ୍ ହେଲା କ୍ୱେଶ୍ଚନ୍ର କେମିତି କରାଯିବ। ମୁଁ ଆନ୍ସର୍ କହିବିନି, ଆନ୍ସର୍ଟାକୁ କେମିତି କରାଯାଏ ସେଇ ବିଷୟରେ ମୁଁ ଡିସ୍କସନ୍ କରିବି। ତ ଏଠି ଦେଇଛି ତୁମକୁ, the sum of the series 1 plus 2x by 1 factorials plus 3x square by 2 factorial plus 4x cube by 3 factorials plus up to so on. Option ଦେଇଛି e to the power x square, option B ଦେଇଛି x e to the power x, option D ଦେଇଛି x plus 1 e to the power x, option D ଦେଇଛି 1 plus x e to the power x। ତାକୁ କେମିତି କରିବା ଦେଖ। ଆକୁ କରିବା ପୂର୍ବରୁ କିଛି ଟିପ୍ସ ଲେଖୁଛି, ସେ ଟିପ୍ସଟା ହେଲା ଇମ୍ପୋର୍ଟାଣ୍ଟ, ତ କ୍ୱେଶ୍ଚନ୍ କରିବା ପାଇଁ ହେଲ୍ପ ହେବ। ତ ସବୁବେଳେ ମନେ ରଖିବ, ଇ ଟୁ the power ଏକ୍ସର ଏକ୍ସପାନ୍ସନ୍ ତ 1 plus x by 1 factorial plus x square by 2 factorial plus x cube by 3 factorial, ଏମିତି ବଢ଼ି ବଢ଼ି ଚାଲିବ, x four by 4 factorials, ଏମିତି ଚାଲିବ। ଆମେ ଏଇଠି ପର୍ଯ୍ୟନ୍ତ ନେବା, ବେଶୀ ନେବାନି ଆମେ। ତ ବର୍ତ୍ତମାନ ଦେଖ, ମୁଁ ଯେଉଁ ଆଚ୍ଛା, ଯଦି ଇ ଟୁ the power ଏକ୍ସର expansion ହେଲା, ମୁଁ ଲେଖିପାରିବି ନା ଇ ଟୁ the power minus ଏକ୍ସର expansion କେତେ? ଏଇ ଦୁଇଟା ମନେ ରଖିବ। ଏଇଟା ତ ଏଇଠି ଆମର କାମରେ ଆସିବ। E to the power minus x ଯଦି ପରୀକ୍ଷାରେ ପକାଇଦେବ, ସେଟା ବି ମନେ ରଖିବ ତୁମେ। E to the power minus x, ତାହେଲେ ଏକ୍ସର ମୂଲ୍ୟ କେତେ ଲେଖିବ? ଏକ୍ସ ଇକ୍ୱାଲ୍ ଟୁ କେତେ? Minus x. ତ ଏକ୍ସ ଜାଗାରେ କେତେ ପକାଇଦେବ? Minus x. ତ ୱାନ୍ ପ୍ଲସ୍ ତ minus x by one factorial plus minus ଏକ୍ସର square by two factorial plus minus ଏକ୍ସର cube by three factorial plus minus x to the power four by four factorials, ଏମିତି ଚାଲିଲା। ତାହେଲେ ମୋତେ କୁହ, ୟାକୁ ଲେଖିବି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତାହେଲେ one minus x by one factorials minus, ଆଚ୍ଛା, ପ୍ଲସ୍ ଏଟା ହେଲା ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର, ତାହେଲେ x square by two factorials। ଆଚ୍ଛା, ମାଇନସ୍ ଏକ୍ସକୁ ତିନି ଥର ଗଲେ ମାଇନସ୍ ହେବ, ଅଡ଼୍ ଅଛି, ତାହେଲେ ମାଇନସ୍ ଏକ୍ସର power three by three factorials plus ଇଏ ଇଭିନ୍ ଅଛି, x four by four factorial। ତାହେଲେ ଇଏ ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍ ହେବ, ତାହେଲେ ଅଡ଼୍ ଆସିଲେ ମାଇନସ୍ ହେବ, ଇଭିନ୍ ଆସିଲେ ପ୍ଲସ୍ ହେବ। ଆଉ ୱାନ୍ ଥିଲା, ୱାନ୍ ତୁମର ରହିବ। ତ e to the power minus ଏକ୍ସର expansion ତୁମର ଏଇଟା ହେଇଗଲା। ତ ବର୍ତ୍ତମାନ ଏଇଟା ଦୁଇଟା ମନେ ରଖିବ। ବର୍ତ୍ତମାନ ଆମର ଏଇଟା ହିଁ ୟୁଜ୍ ହେବ, ଏଇ କ୍ୱେଶ୍ଚନରେ ଏଇଟା ହିଁ ୟୁଜ୍ ହେବ। ତ କେମିତି ୟୁଜ୍ କରିବା ଦେଖ। ତମେ ତ ସବୁର ଦେଖିପାରୁଛ, e to the power x ଅଛି, e to the power x ଅଛି, ୱାନ୍ ପ୍ଲସ୍ ଏଠି ତୁମର କ'ଣ ଅଛି? ଏକ୍ସ ପ୍ଲସ୍ ୱାନ୍ ସହିତ ମଲ୍ଟିପ୍ଲାଇଂ ହେଇଛି, ଏଠି one plus x e to the power x ଅଛି। ଦେଖ, ତୁମକୁ ମୁଁ ଫାଷ୍ଟ ଅପସନ୍ ଡିସକାର୍ଡ଼ କରିବା ମେଥଡ଼ରେ ଶିଖାଉଛି। ଅପସନ୍ ଏଟା କେତେ ଦେଇଛି? E to the power x square। E to the power ଏକ୍ସର expansion, ତାହେଲେ ଏକ୍ସର ମୂଲ୍ୟ କେତେ ଅଛି ଏଠି ଭଲସେ ଲେଖିବ। ତାହେଲେ ଏକ୍ସ ଜାଗାରେ କେତେ ଅଛି? ଏକ୍ସ ଜାଗାରେ ଏକ୍ସ ସ୍କୋୟାର ଅଛି। ଯଦି ମୁଁ ଏକ୍ସ ଜାଗାରେ ଏକ୍ସ ସ୍କୋୟାର ପକାଏ, କ'ଣ ଏଇ ଏକ୍ସପାନ୍ସନ୍ଟା ଆସୁଛି କି ଚେକ୍ କରିବା। ତ ଏଠି କେତେ ହେବ? ୱାନ୍ ପ୍ଲସ୍ ଏକ୍ସ ଜାଗାରେ କେତେ ହେବ କି ଲେଖ, x equal to x square। ତ one plus x square by one factorials plus ଇଏ ହେଇଯିବ ଏକ୍ସ। ଆଚ୍ଛା, ଏକ୍ସ ଜାଗାରେ ଏକ୍ସ ସ୍କୋୟାର ମାନେ ଏକ୍ସ ସ୍କୋୟାର ସ୍କୋୟାର, ଏକ୍ସ ଜାଗାରେ ଏକ୍ସ ସ୍କୋୟାର ପକେଇଲେ x square square by two factorials plus x square three by three factorial, ଏମିତି ଚାଲିଲା। ତାହେଲେ ଇଏ କେବେ ବି ହେଇପାରିବ ନା, ଦେଖିପାରୁଛ ନା? ଏଇଟା ହେଇଯିବ ଦୁଇ ଦୁଣେ ଚାରି। ତାହେଲେ ଇଏ ତ ହେଇପାରିଲାନି। ଦେଖ, ତାହେଲେ ଅପସନ୍ ଦେଖ, ଏଠି ଟୁ ଏକ୍ସ ଅଛି, ତାହେଲେ ଇଏ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ପାଖରେ ଥ୍ରୀ ରହିବା ଦରକାର ଏଠି, ତାହେଲେ ହେବନି ଇଏ। ତାହେଲେ ଅପସନ୍ଟା ଡିସକାର୍ଡ଼ ହେଇଗଲା। ତାହେଲେ ଏ ଅପସନ୍ ଆମର କ୍ୟାନସଲ୍ ହେଇଗଲା, କ୍ରସ୍। ସେକେଣ୍ଡକୁ ଯିବା, ବି। ତାହେଲେ ଇଏ ଆମର କ୍ୟାନସଲ୍ ହେଇଗଲା। ବି ଅପସନ୍ କହୁଛି x e to the power x। ତ ଆମେ x e to the power ଏକ୍ସର expansion ଜାଣିଛେ, ଲେଖିଦେଉଛି x into e to the power ଏକ୍ସର expansion କେତେ ଜାଣିଛେ, ଲେଖିଛି। ଇ ଟୁ the power ଏକ୍ସର ଏକ୍ସପାନ୍ସନ୍ କେତେ? One plus x by one factorials plus x square by two factorials plus x cube by three factorials। ତାହେଲେ ଏମିତି ଚାଲିଲା। ତାହେଲେ ଏଠି ଏକ୍ସର ୱାନ୍ ଗଲେ ଏକ୍ସ ହେଇଗଲା, ଏକ୍ସର ଏକ୍ସ ଗଲେ x square by one factorials, ଏକ୍ସର ଏକ୍ସ ଗଲେ କେତେ? ଏକ୍ସ ସ୍କୋୟାର ଗଲେ x cube by two factorials plus କେତେ? ଏକ୍ସ ଫୋର୍ଥ ବାଇ କେତେ? ଥ୍ରୀ ଫ୍ୟାକ୍ଟୋରିଆଲ୍ସ। ତାହେଲେ ଏଠି କୌଣସି ଆକାରରେ ଦେଖାହେଉଛି କି ଏଠି ଟୁ ଏକ୍ସ ନାହିଁ, ଏଠି ଥ୍ରୀ ଏକ୍ସ ସ୍କୋୟାର ନାହିଁ, ତାହେଲେ ଏଟା ବି ତୁମର ହେବନି। ତାହେଲେ ଇଏ ତୁମର ଅପସନ୍ ବି ଡିସକାର୍ଡ଼ ହେଇଗଲା। ତାପରେ ତିନି ନମ୍ବର ଅପସନ୍ ଯିବା। ତିନି ନମ୍ବର ଅପସନ୍ ସି। ସି ଅପସନ୍ କେତେ କହୁଛି? ସି ଅପସନ୍ କହୁଛି ଏକ୍ସ ପ୍ଲସ୍ ୱାନ୍ ସହିତ କେତେ ମଲ୍ଟିପ୍ଲାଏ କରିମି? ଏକ୍ସ ପ୍ଲସ୍ ୱାନ୍ ସହିତ E to the power x କ'ଣ କରିବି? ମଲ୍ଟିପ୍ଲାଇଂ କରିବି। ତ ମୋତେ କୁହ, ଏଠି ଏକ୍ସ ପ୍ଲସ୍ ୱାନ୍ ରହିଲା, ଇ ଟୁ the power ଏକ୍ସର ମୂଲ୍ୟ କେତେ ହେଇଛି ମୋତେ କୁହ। ଆମେ ଜାଣିଛେ ଇ ଟୁ the power ଏକ୍ସର ଭ୍ୟାଲୁ କେତେ? ୱାନ୍ ପ୍ଲସ୍ କେତେ? ଏକ୍ସ ପ୍ଲସ୍ କେତେ? X square by two factorials plus x cube by three factorials। ଏମିତି ଚାଲିଲା। ତାହେଲେ ମୁଁ ପ୍ରଥମେ ଏକ୍ସ ସହିତ ମୁଁ ସମସ୍ତଙ୍କୁ ମଲ୍ଟିପ୍ଲାଏ କରିବି, ତାପରେ ୱାନ୍ ସହିତ ମଲ୍ଟିପ୍ଲାଏ କରିବି। ତାହେଲେ ଏକ୍ସ ସହିତ ଆଉ ସମସ୍ତଙ୍କୁ ମଲ୍ଟିପ୍ଲାଏ କଲେ କେତେ ହେବ? ଇଏ ହେଇଯିବ ଏକ୍ସର ୱାନ୍ ମଲ୍ଟିପ୍ଲାଏ କଲେ ଏକ୍ସ ହେଇଯିବ, ପ୍ଲସ୍ ଏକ୍ସର ୱାନ୍ ମଲ୍ଟିପ୍ଲାଏ କଲେ ଏକ୍ସ ହେଇଯିବ, ଏକ୍ସର ଏକ୍ସ ମଲ୍ଟିପ୍ଲାଏ କଲେ, ଏକ୍ସର ଏକ୍ସ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର। ନର୍ମାଲ୍ ମଲ୍ଟିପ୍ଲାଏ କରିବ, ଏକ୍ସ ସ୍କୋୟାର, ତଳେ କିଛି ନାହିଁ, ତ ଏଠି ୱାନ୍ ଲେଖିପାରିବ, କିଛି ଅସୁବିଧା ନାହିଁ। ପ୍ଲସ୍ ଏଠି ଏକ୍ସର ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କେତେ ହେଇଯିବ? X cube by two factorial ଥିଲା, ରହିଲା। ପ୍ଲସ୍ ଏକ୍ସର ଏକ୍ସ କ୍ୟୁବ୍ ମଲ୍ଟିପ୍ଲାଏ କେତେ ହେଇଯିବ? X fourth by three factorials ରହିଲା। ଏମିତି ଚାଲିଲା। ପ୍ଲସ୍ ପୁଣି ଏକ୍ସର ପୁଣି ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ କରିଦେଲେ, ତାପରେ ୱାନ୍ ସହିତ ସମସ୍ତ, ତୁମେ ୱାନ୍ ସହିତ ସମସ୍ତ ମଲ୍ଟିପ୍ଲାଏ, ଯାହା ଥିଲା ସେଇ ରହିବ। One plus x plus x square by two factorials plus x cube by three factorials plus ଏମିତିକା ଚାଲିଲା। ତାହେଲେ ଏଇଠି ଦେଖ, ମୁଁ ଏଠି ଲେଖୁଛି କ'ଣ, ଏଟାକୁ ଦେଖ ଟିକେ ଭଲସେ। ଏଠି ଆମର ଯାହା ଥିଲା ଟିକେ ଲକ୍ଷ୍ୟ କର। ଏଠି ଥିଲା କେତେ? ଗୋଟେ ସଜେଇକି ଲେଖିଦେଉଛି କେତେ ଥିଲା। ଏଠି ଭଲସେ ଦେଖ, ଏଠି ଥିଲା କେତେ? X plus x square one factorial, x square two factorial, x square। ତାହେଲେ one plus x plus x square by two factorial plus x। ତାହେଲେ ଏକ୍ସ ଇକ୍ୱାଲ୍ ଲେଖୁଛି ଏକ୍ସ ପ୍ଲସ୍। ଆଚ୍ଛା, ଟିକେ ଲକ୍ଷ୍ୟ କଲ, ଆମର ପ୍ରଥମ ଷ୍ଟାର୍ଟିଂରେ ଅଛି କେତେ ଅଛି? ପ୍ରଥମ ଷ୍ଟାର୍ଟିଂରେ ୱାନ୍ ଅଛି। ତାହେଲେ ଆମେ ପ୍ରଥମେ କ'ଣ କରିଦେଉଛେ? ୱାନ୍ ଲେଖିଦେଉଛେ। ପ୍ରଥମେ କ'ଣ କରିଦେଉଛେ? ଏଟାକୁ ୱାନ୍ ଲେଖିଦେଉଛେ। ତାହେଲେ ୱାନ୍ ରହିଲା, ୱାନ୍ ଥିଲା ତ ୱାନ୍ ଲେଖିଦେଉଛି, ଲେଖିନି ୱାନ୍ ପ୍ଲସ୍। ଏଠି ଏକ୍ସ ଅଛି, ଦେଖ, ଏଠି ଏକ୍ସ ଅଛି, ଏଠି କ'ଣ ଅଛି? ଏକ୍ସ ଅଛି। ତାହେଲେ ଏକ୍ସ ଗୋଟେ ସାଇଡ଼୍ ନେଇ ଆସିବି। ତାହେଲେ x plus x, x plus x। ଆଉ ତଳେ ତ ସବୁବେଳେ ୱାନ୍ ହିଁ ଅଛି, କିଛି ଅସୁବିଧା ନାହିଁ। ୱାନ୍, ଆଚ୍ଛା, ୱାନ୍ ଫ୍ୟାକ୍ଟୋରିଆଲ୍ ମାନେ ଜାଣିଛ? ୱାନ୍ ଫ୍ୟାକ୍ଟୋରିଆଲ୍ ମାନେ ୱାନ୍, କିଛି ଅସୁବିଧା ନାହିଁ। ଟୁ ଫ୍ୟାକ୍ଟୋରିଆଲ୍ ମାନେ କ'ଣ? ଟୁ ଫ୍ୟାକ୍ଟୋରିଆଲ୍ ମାନେ two into one। Three factorial ମାନେ କେତେ? Three into two into one। ଏମିତି ଚାଲିଲା, ଏଇଟା ଜାଣିଛ ସବୁ। ତାପରେ ପ୍ଲସ୍ ଏଠି ଏକ୍ସ ସ୍କୋୟାର ବାଇ ତଳେ କେତେ ଅଛି? ୱାନ୍ ଲେଖିନି, x square by one plus ଏଠି କେତେ ଅଛି ରେ? ପୁଣି ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ଆସିବ। ତାହେଲେ ଏକ୍ସ ସ୍କୋୟାର ବାଇ କେତେ ଅଛି? ଟୁ ଫ୍ୟାକ୍ଟୋରିଆଲ୍ ଲେଖିନି, x square by two factorials plus ଏଠି କେତେ ଅଛି? ଏଠି ଏକ୍ସ କ୍ୟୁବ୍ ବାଇ କେତେ ଅଛି? ଏଠି x cube by two factorial ଲେଖିନି, ଏକ୍ସ କ୍ୟୁବ୍ ବାଇ କେତେ? ଟୁ ଫ୍ୟାକ୍ଟୋରିଆଲ୍। ପ୍ଲସ୍ କେତେ ଅଛି? ପ୍ଲସ୍ ଏଠି ଏକ୍ସ କ୍ୟୁବ୍ ପାଖକୁ ଏକ୍ସ କ୍ୟୁବ୍ ଆସିବ, ଏମିତି କେତେ? X cube by three factorial। ଏମିତି ଚାଲିଲା, ଏକ୍ସ ଫୋର୍ଥ, ଏକ୍ସ ଫୋର୍ଥ, ଏଇସବୁ ଚାଲିଲା। ଏମିତି ଯେତେ ଲେଖିପାରିବ, କିନ୍ତୁ ଆମର ଦୁଇଟା କି ତିନିଟା ଟର୍ମ ବାହାର କରିବାର ଅଛି। ଏମିତି ଆମେ ଏକ୍ସ କ୍ୟୁବ୍ ପାଖକୁ ଏକ୍ସ କ୍ୟୁବ୍ ନେଇ ଆସିଲେ, ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନେଇ ଆସିଲେ, ଏକ୍ସ ପାଖକୁ ଏକ୍ସ ନେଇ ଆସିଲେ। ତାହେଲେ ଏଠି ହେଇଗଲା ୱାନ୍ ପ୍ଲସ୍, ଏଠି ଲସାଗୁ ହେବ, ତାହେଲେ ଏକ୍ସ ଲସାଗୁ ହେବ ଏକ, ତାହେଲେ କେତେ ହେବ ଏଠି? X plus x, two x, two x by one। ତ ୱାନ୍କୁ ଆମେ ୱାନ୍ ଫ୍ୟାକ୍ଟର ଲେଖିପାରିବା। ପ୍ଲସ୍ ଆକୁ କ'ଣ କହୁଛି, ଟିକେ ଭାଙ୍ଗି ଦେଉଛି। X square one plus x square by two factorial value କେତେ ଲେଖିଛି? Two factorial value two into one, ତାହେଲେ ଟୁ ହିଁ ହେବ। ପ୍ଲସ୍ ଇଏ ହେବ x cube by two factorial value two plus ଇଏ x cube by three factorial value କେତେ? ଥ୍ରୀ ଫ୍ୟାକ୍ଟୋରିଆଲ୍ ଭ୍ୟାଲୁ କେତେ? ତିନି ଦୁଣେ ଛଅ, ଛଅ। ତାହେଲେ ଇଏ ହେଇଗଲା one plus two x by one factorial value ଯାହା ୱାନ୍ ସେଇଆ। ତାହେଲେ ୱାନ୍ ଫ୍ୟାକ୍ଟୋରିଆଲ୍, ଏଠି ୱାନ୍ ପରିବର୍ତ୍ତେ ୱାନ୍ ଫ୍ୟାକ୍ଟୋରିଆଲ୍ ଲେଖିଛି। আর ୱାନ୍ ଫ୍ୟାକ୍ଟୋରିଆଲ୍ ଥିଲା, ଦେଖ, ଏଠି ୱାନ୍ ଫ୍ୟାକ୍ଟୋରିଆଲ୍ ଥିଲା, ତ ୱାନ୍ ଫ୍ୟାକ୍ଟୋରିଆଲ୍ ଲେଖି ହେବ ୱାନ୍ ପରିବର୍ତ୍ତେ। ପ୍ଲସ୍ ଏମାନଙ୍କର ଲସାଗୁ କେତେ ହେବ? ଟୁ ଇଣ୍ଟୁ ୱାନ୍ ଟୁ। ତ ଏଠି ଏକର ଦୁଇ ଦୁଇ, ଦୁଇ into x, two x square plus x square plus ଏଠି ତୁମର ଦୁଇ ଛଅର ଲସାଗୁ ଗଲା ଛଅ, ଦୁଇ ତିରି ଛଅ, three x cube plus x cube। ତାହେଲେ ୱାନ୍ ପ୍ଲସ୍ ଇଏ two x by one factor ହେଲା, ଏଠି two x square plus x square, ଇଏ ହେବ ଥ୍ରୀ ଏକ୍ସ ସ୍କୋୟାର। ମୁଁ ଟୁ ପରିବର୍ତ୍ତେ ଟୁ ଫ୍ୟାକ୍ଟର ଲେଖିପାରିବି ନା, କାରଣ ଟୁ ଫ୍ୟାକ୍ଟୋରିଆଲ୍ ଭ୍ୟାଲୁ ଯାହା ଦୁଇ ସେଇଆ। କାରଣ ଟୁ ଫ୍ୟାକ୍ଟୋରିଆଲ୍ ଭ୍ୟାଲୁ କେତେ କରେ? ଟୁ ଇଣ୍ଟୁ ୱାନ୍, ତ ଟୁ ହିଁ ସମାନ ହୋଇପାରିବ। ତ ଟୁ ଫ୍ୟାକ୍ଟୋରିଆଲ୍ ବଦଳରେ ଟୁ ଲେଖିପାରିବି, କାରଣ ଟୁ ପରିବର୍ତ୍ତେ କେତେ ଲେଖିପାରିବି? ଟୁ ଫ୍ୟାକ୍ଟୋରିଆଲ୍ ଲେଖିପାରିବି। ପ୍ଲସ୍ ଏଠି three x cube plus x cube ହେଇଗଲା four x cube। Six factorial ପରିବର୍ତ୍ତେ ଲେଖିପାରିବି ନା ଥ୍ରୀ ଫ୍ୟାକ୍ଟୋରିଆଲ୍ସ, କାରଣ ଥ୍ରୀ ଫ୍ୟାକ୍ଟୋରିଆଲ୍ ଭ୍ୟାଲୁ କେତେରେ? Three into two into one, ତିନି ଦୁଣେ ଛଅ, ତ ଛଅ ପରିବର୍ତ୍ତେ ଥ୍ରୀ ଫ୍ୟାକ୍ଟୋରିଆଲ୍ ଲେଖିପାରିବି। ତ ଏଇଟା ତୁମର କାହାର ଏକ୍ସପାନ୍ସନ୍ରେ ବାହାର କରିଥିଲି ଦେଖ ଟିକେ, x plus one into e to the power ଏକ୍ସକୁ multiply କରିଦେଲେ, x plus one e to the power ଏକ୍ସକୁ expansion କରିଦେଲେ ଆମର ଏଇଟା ତୁମର ଆସିଯିବ ଆନ୍ସର୍। ତାର ଆନ୍ସର୍ କେଉଁଟା ହେବ? ଆର ଆନ୍ସର୍ ହେବ ଅପସନ୍ ସି। ତୁମେ ଏଇଟାକୁ ତୁମେ ଏକ୍ସପାନ୍ସନ୍ କରିବ, ଏଇଟା କେବେ ବି ହେବ ନାହିଁ, ଏଇଟା ବି ହେବନି। କାରଣ ତୁମର ସଠିକ୍ ଆନ୍ସର୍ ହେଉଛି ସି। ତ thank you. ଯେଉଁମାନେ ଦେଖୁଛ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବ। ଯାହାର କିଛି ପ୍ରୋବ୍ଲେମ୍ ଅଛି ମୋତେ ଜଣାଇବ, ଯାହାଦ୍ୱାରା ମୁଁ ଜାଣିପାରିବି। ନେକ୍ସଟ ହେଉଛି ପାର୍ଟ 7 ନେଇକି ଆସିବି। ତ ଧନ୍ୟବାଦ, thank you.